ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସାଇକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିବ କି Office of the Chief District Medical and Public Health Service Jajpur ତରଫରୁ ବହୁତ ସାରା ପ୍ରକାର ଏଠାରେ ମେଡ଼ିକାଲ ଷ୍ଟାଫ୍ ବା ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କର ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଠି staff nurse, pharmacist, LT, radiographer ଭଳି ବହୁତ ସାରି ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ସାଲାରୀ ବି କିଛି ଠିକ୍ଠାକ୍ ଅଛି ଏଠାରେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏଥିରେ ସାଲାରୀ, କେତୋଟି ପୋଷ୍ଟ, ସାଲାରୀ ଆଉ କ'ଣ କ'ଣ ଏଲିଜିବିଲିଟି ଦରକାର, ଆଉ ଏଥି ସହିତ ଆପଣଙ୍କ ପାଖରେ କ'ଣ କ'ଣ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହା ବିଷୟରେ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ହିଁ ଜଣାପଡ଼ିବ। ଓକେ। ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣମାନଙ୍କର Office of the Chief District Medical and Public Health Officer Jajpur ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଏଇଟା ହେଲା District Programme Management Unit NHM Jajpur ତରଫରୁ ଏହା ବାହାରିଛି। ଭ୍ୟାକେନ୍ସିଟି ଆବସଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ। ଏଠାରେ ଯେମିତି ଲେଖା ହୋଇଛି, ଭ୍ୟାକେନ୍ସିଟି ବାହାରିଛି 24/5/2021। ଆଜି ହେଉଛି 26 27/5/2021। ଓକେ, ଏଥିରେ ବହୁତ ସାରା ପ୍ରକାର ଭ୍ୟାକେନ୍ସି ଅଛି। ପ୍ରଥମ post staff nurse, maximum age ଆପଣଙ୍କର 35, ଆଠଟି ପୋଷ୍ଟ, ₹15,080 ସ୍ୟାଲେରୀ। ଆଉ ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ପ୍ରଥମତଃ ଆପଣମାନଙ୍କ ପାଖରେ ଜେନେରାଲ ନର୍ସିଂ କିମ୍ବା ମିଡ୍ ୱାଇଫ୍ ବା BSc nursing from any institute duly approved by INC and must have registered in the Odisha Nursing Council. Okay, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ କଥା ହେବା। ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଯଦି ଗୋଟେ ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି in minimum 30 bedded ICU in government hospital or corporate hospital or medical college, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିମିଲାରଲି ଫାର୍ମାସିଷ୍ଟର ପୋଷ୍ଟ, ଏଥିରେ ଚାରୋଟି ପୋଷ୍ଟ ଅଛି, 12,140 ସ୍ୟାଲେରୀ। ଏଥିପାଇଁ ଆପଣମାନେ ଯଦି 10th pass କରିଛନ୍ତି, ଏଥି ସହିତ ଡି ଫାର୍ମା ବା ବି ଫାର୍ମା କୋର୍ସ କରିଛନ୍ତି ଏନି ଇନଷ୍ଟିଚ୍ୟୁଟ୍, ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ରୁ, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସିମିଲାରଲି ଏକ୍ସପିରିଏନ୍ସ ଯେଉଁଟା ଅଛି, ଏଇଟା ସମସ୍ତଙ୍କ ପାଇଁ ମୋଷ୍ଟଲି ସମାନ ଅଛି। ଏଥିରେ ବି ସିମିଲାରଲି ସେମିତି ଆପଣମାନଙ୍କୁ 30 ବେଡେଡ଼ ICU ମାନେ ଅଲରେଡ଼ି ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସିମିଲାରଲି LTର ପୋଷ୍ଟ ଅଛି, 35 ଇୟର୍ ମ୍ୟାକ୍ସିମମ୍ ଏଜ୍ର ଅଛି ଆଉ ପୋଷ୍ଟ ଗୋଟିଏ, 12,140 ସ୍ୟାଲେରୀ। ଆଉ ଏଥିରେ ଆପଣମାନଙ୍କ ପାଖରେ +2 କରିଥିବା ଦରକାର। ଏଥି ସହିତ ଆପଣମାନେ +2 ସାଇନ୍ସ କରିଥିବା ଦରକାର। ଏଥି ସହିତ DMLT from government medical college of the state or AICTE approved ହୋଇଥିବା ଦରକାର, with valid LT registration number from Odisha କାଉନସିଲ୍ରୁ ହୋଇଥିବା ଦରକାର। ଓକେ, ଏ ସହିତ ଗୋଟେ ବର୍ଷର experience in ICU in government hospital, corporate hospital, medical college. ଏଠି ଲେଖା ହୁଏ ନାହିଁ କି ଆପଣ 30 ବେଡେଡ଼ ICU ଦରକାର କି ନାହିଁ। ବଟ୍ ସିମିଲାରଲି ରେଡ଼ିଓଗ୍ରାଫରରେ ବି ଏମିତି କିଛି ଲେଖା ହେଇନି ଯେ ଗୋଟେ ବର୍ଷ ଏକ୍ସପିରିଏନ୍ସ ଅଛି, that's well and enough. ଏଥିରେ ବି ରେଡ଼ିଓଗ୍ରାଫରରେ 35 ଏଜ୍ ଆପଣଙ୍କର ମ୍ୟାକ୍ସ ଆଉ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିରେ ବି DMLT certification ବି ଆପଣମାନଙ୍କ ପାଖରେ ରହିଥିବା ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତେବେ, ଆଉ ଯଦି ଏଇ ଯେଉଁ କ୍ୱାଲିଫିକେସନ୍ ଗୁଡ଼ାକ ଆପଣଙ୍କ ପାଖରେ ଅଛି, ତାକୁ ମୁଁ ତ ଆପଣମାନଙ୍କୁ ପ୍ରେସକ୍ରାଇବ୍ଡ ଫର୍ମାଟ୍ଟି ଦେଖେଇବି, କେମିତି ଏଥିରେ ଫିଲ୍ଅପ୍ କରିବେ। ସେଟାକୁ ଫିଲ୍ କରନ୍ତୁ ଆଉ ନିଜର ରିଲେଭେଣ୍ଟ ଡକୁମେଣ୍ଟ ବା ରିଲେଭେଣ୍ଟ ସାର୍ଟିଫିକେଟ୍ସ ଆପଣ ବା କୌଣସି ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍ସ ବି ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା age, experience, two passport size photo, ଏ ସହିତ ଗୋଟିଏ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି। ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା jajpur.nic.in ୱେବସାଇଟ୍କୁ ଭିଜିଟ୍ କରିକି ଭ୍ୟାକେନ୍ସି, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଆଉ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ କରିକି ମାନେ ଏହାଠାକୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣମାନଙ୍କୁ କେଉଁଠି ସବମିଟ୍ କରିବାକୁ ପଡ଼ିବ ନା ସେଇ ଯେଉଁ ଅଫିସ୍ ଅଛି, Office of the Chief District Medical and Public Health Officer, Jajpur, Jajpur Town, PIN 75755001କୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଅନ୍ ଅର୍ ବିଫୋର୍ 9/6/2021। ଆପଣମାନଙ୍କୁ ଅନଲାଇନ୍ରେ ପଠାଇ ପାରିବେ ନାହିଁ ବୋଧେ, may be, but speed post, register post, courier ମାଧ୍ୟମରେ ଆପଣମାନେ ଏଥିରେ ପଠାଇବାକୁ ପଡ଼ିବ। ଓକେ, ପ୍ରଥମେ ଆପଣମାନେ ଯେଉଁ ଏନଭେଲପ୍ କରିବେ, ସେଥିରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ applying for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଲେଖିବାକୁ ପଡ଼ିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ 9/6/2021 ଦିନ 1 ପର୍ଯ୍ୟନ୍ତ ଅଛି। ଓକେ, ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟି ଟିକେ ଦେଖାଇ ଦେଉଛି। ଏହା ହେଲା କିଛି ଏହାର ଆପ୍ଲିକେସନ୍ ଫର୍ମ। ଏଠି ନିଜ ନାଁ, ବାପାଙ୍କ ନାଁ, ଏଠି ନିଜର photograph, date of birth, resident, age, nationality, marital status, gender, then category, general ଯଦି ଅଛି UR ଲେଖନ୍ତୁ, ଆଉ SC ଯଦି SC, SEBC ଯଦି SEBC, ST ମାନେ ବି ST ଲେଖନ୍ତି। ଓକେ, ପରମାନେଣ୍ଟ ଆଡ୍ରେସ୍, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଏଠି ପରମାନେଣ୍ଟ ଆଡ୍ରେସ୍, ଏଠି ମୋବାଇଲ ନମ୍ବର ଲେଖନ୍ତୁ, ଏଠି ନିଜର ଇମେଲ୍ ID, ମଦର ଟଙ୍ଗ ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଜଣା ତାହାକୁ ଲେଖିବାକୁ ପଡ଼ିବ। ଓକେ, ତ ଏଠି ଆପଣମାନଙ୍କୁ କେଉଁ କେଉଁ ଲାଙ୍ଗୁଏଜ୍ ଜଣା ଥାଏ ତାହା ବିଷୟରେ ଲେଖନ୍ତୁ। ରିଡ୍ ଯଦି କରିଛନ୍ତି ଟିକ୍ ମାର୍କ ମାରିବାକୁ ପଡ଼ିଥାଏ ଏମିତି ଭାବରେ, ଠିକ୍ ଅଛି। Identity proof submitted with number, ଆପଣମାନେ କେତୋଟି ଆଇଡେଣ୍ଟିଟି ପ୍ରୁଫ୍, ମୋ ମତରେ ଦୁଇଟି ପୁରନ୍ତୁ। ପ୍ରଥମତଃ ଆଧାର କାର୍ଡ଼ ନିଅନ୍ତୁ, ଠିକ୍ ଅଛି, ଆଧାର କାର୍ଡ଼, AADHAR। ଦେନ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଅନ୍ତୁ, permanent account number, PAN card ନିଅନ୍ତୁ, ଏଇଠି ନମ୍ବର ଲେଖନ୍ତୁ, ଏଠି ବି ନମ୍ବର ଲେଖିଦିଅନ୍ତୁ। ଓକେ, ଆପଣମାନଙ୍କୁ ଓକେ, ଦେନ୍ ଏଠି ନିଜର ଏଜୁକେସନାଲ୍ ଡିଟେଲ୍ ଗୁଡ଼ାକ ଲେଖନ୍ତୁ, ଇୟର ପାସିଂ, ମାର୍କ, ପରସେଣ୍ଟେଜ୍, ଆଉ ଏଇଟା ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ କରିଛନ୍ତି ତାହା, ଆଉ ଏକ୍ସପିରିଏନ୍ସ ଗୁଡ଼ାକୁ ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ଏଥିରେ ଯେଉଁଠି ଯେଉଁଠି କାମ କରିଛନ୍ତି ତାର ଏକ୍ସପିରିଏନ୍ସ ଲେଖନ୍ତୁ। ହଁ, ଟ୍ରାଏ କରନ୍ତୁ କି ଯେଉଁଥିରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ସେଇଥିରେ ହିଁ ଦେବା ପାଇଁ, କାହିଁକିନା ଭେରିଫିକେସନ୍ ବେଳେ କାହିଁ ମାନେ ବହୁତ ପ୍ରୋବ୍ଲେମ୍ ନ ହୁଏ ଯେମିତି। ଓକେ, ସୋ ଗାଇସ୍, ଆପଣମାନଙ୍କ ପାଇଁ ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ଆଉ ଏଥିରେ ଯେଉଁ ବାକି ଅଛି ଏଗୁଡ଼ାକ ଆପଣମାନେ ଯଦି ପ୍ରିଭିୟସଲି କମ୍ପାନୀରେ କାମ କରିଛନ୍ତି ତେବେ ଆପଣଙ୍କ ପାଇଁ ବହୁତ ଇଜିଲି ଫର୍ମ ଫିଲ୍ କରିପାରିବେ ଆପଣମାନେ। ଆପଣମାନେ କାହିଁକି ଛାଡ଼ିଲେ ପ୍ରିଭିୟସ୍ କମ୍ପାନୀ, ଆଉ ମେଜର ଡ୍ୟୁଟି କ'ଣ ଥିଲା, ଆଉ କ'ଣ କ'ଣ ମାନେ କେତେ ବର୍ଷ କାମ କରିଛନ୍ତି, ସବୁ ଜିନିଷ ଗୋଟେ ଲେଖିବାକୁ ପଡ଼ିବ। ଆଉ ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି, ଏଠି ନିଜର ଡେଟ୍, ପ୍ଲେସ୍, ଏଠି ନିଜ ସିଗ୍ନେଚର୍ ଲେଖି ମାରିବାକୁ ପଡ଼ିବ। ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ବି ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ। ୱାକିଂ ଇଣ୍ଟରଭ୍ୟୁ ଏହା ଆବସୋଲ୍ୟୁଟଲି ଭାବରେ ରହିବାକୁ ପଡ଼ିବ। ଓକେ, ଆଉ ଏଥିରେ କ'ଣ ଟୁ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ନେବାକୁ ପଡ଼ିବ, ଠିକ୍ ଅଛି। ଏଥି ସହିତ ଆପଣମାନଙ୍କୁ ଆଟେଷ୍ଟେଡ଼ ଯେଉଁ ଯେଉଁ ଜିନିଷ ଗୁଡ଼ାକ କରିଛନ୍ତି ତାହାକୁ ନେବାକୁ ବି ପଡ଼ିବ, ଯେମିତିକି ଆପଣମାନେ ନିଜ ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆଉ ଯେଉଁ ମାନେ ଦୁଇ ତିନିଟା ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ତାକୁ ବି ଆପଣମାନଙ୍କୁ ନେବାକୁ ପଡ଼ିବ। ଅଧିକ ଜାଣିବାକୁ ହେଲେ jajpur.nic.in ୱେବସାଇଟ୍କୁ ଭିଜିଟ୍ ଆପଣମାନଙ୍କୁ କରିପାରିବେ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଏଥିରୁ ନେଇପାରିବେ। ଲାଷ୍ଟ ଡେଟ୍ଟି ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, 9/6/2021। ତା ପୂର୍ବରୁ ପଠାଇବାକୁ ଡେଫିନେଟଲି ଭାବରେ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ କାଇଣ୍ଡଲି ଆମକୁ ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ରେଡ଼୍ କଲର୍ର ବେଲ୍ ଆଇକନ୍କୁ ଦବାଇକି, ଆଉ ଏଇଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖାବା କାଲିର ଭିଡ଼ିଓ।